ଜୟ ହିନ୍ଦ। ତ +3 ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ଆଜିର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, କ୍ୟୁଏଲ୍ଟିର ବର୍ତ୍ତମାନ ସୁଦ୍ଧା ଆମେ ସର୍ବମୋଟ 8ଟି କ୍ଲାସ୍କୁ ଆଲୋଚନା କରିସାରିଛୁ। ତ ଆଜିର କ୍ଲାସ୍ରେ ଆମେ 9 ନମ୍ବର କ୍ଲାସ୍କୁ ଆଲୋଚନା କରିବା। ତ ଆମର 8 ନମ୍ବର କ୍ଲାସ୍ରେ ଆମେ କ'ଣ ଆଲୋଚନା କରୁଥିଲୁ ନା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର କିଛି ଆମେ ତା'ର ଫର୍ମୁଲାକୁ ଆମେ ତାକୁ ବୁଝିଥିଲୁ, ଠିକ୍ ଅଛି, ଯାହାକି ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ଦରକାର। ତ ଆଜିର 9 ନମ୍ବର କ୍ଲାସ୍ରେ ଆମେ ସେଇ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରେ ଯାହା ବି ସବୁ ଫର୍ମୁଲାକୁ ଜାଣିଥିଲୁ, ତ ସେ ଫର୍ମୁଲାକୁ ଆମେ ପୁଟ୍ କରିକି ଆମେ କେମିତି ସଲ୍ଭ ଏକ୍ଜାମ୍ପଲ୍କୁ କିଛି ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ତୁମମାନଙ୍କର ପ୍ରାକ୍ଟିସ୍ଟି ଆହୁରି ବହୁତ ବଢ଼ିଆ ହୋଇପାରିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଏବଂ ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍କୁ ସବୁ ଆଟେଣ୍ଡ କରିନାହାନ୍ତି, ତ ଆମର ପ୍ଲେଲିଷ୍ଟ ସେକ୍ସନରେ ସବୁଗୁଡ଼ିକ କ୍ଲାସ୍ ଅଛି, ତ ସେମାନେ ଯାଇକି ସେଇ ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ରଥମ ପ୍ରଶ୍ନ କହିଛି ଯେ ଆମକୁ ଆମର ଯେଉଁ 12କୁ 3 √2 ସାଥିରେ ଆମକୁ ଡିଭାଇଡ଼ କରିବା ପାଇଁ ଆମକୁ ଦେଇଛି। ତ ବହୁତ ଇଜି ଅଛି। ଦେଖ, ତ ଏଠି ଯଦି ଆମେ ଏଠି ବହି ଅନୁସାରେ ଦେଖିବା, ତ ଦେଖ ସେ କେମିତି କରିଛି ଯେ ଉପରେ ଲେଖା ହେଲା 12, ଏଠି ରହିଲା କେତେ ନା 3 √2 ରହିଲା। ତ ଏଠି ସେ 3କୁ ଆମର ଏଠି ସେ କ'ଣ କରିଛି ନା ଏଠି ସେ କାଟି ଦେଇଛି 12 ଦ୍ୱାରା, ତ ଏଠି 4 ହେଲା। ତ କେତେ ହେଲା ତାହେଲେ? 4/√2 ହେଲା। ତ ଏଠି ଯେଉଁ ରୁଟ୍ ଟୁଟା ଅଛି, ତାକୁ ମୁଁ ଉଠେଇବା ପାଇଁ ତ ମୁଁ ଏଠି ରୁଟ୍ ଟୁ ସାଥିରେ ଆଉ ଗୋଟେ ମୁଁ ଏଠି ରୁଟ୍ ଟୁକୁ ଏଠି ମୁଁ ଗୁଣିଲି। ତ ଏଠି ପୁଣି ଯେହେତୁ ଏଠି ମୁଁ ହରରେ ରୁଟ୍ ଟୁ ଗୁଣିଛି, ତ ଲବରେ ବି ମୁଁ ଗୁଣିଲି ରୁଟ୍ ଟୁ। ତ ଏଠି କେତେ ହେଲା? ତ ଏଠି ହେଲା 4 √2 ହେଲା। ଏଠି √2 √2 2 ହେଲା। ତ ଏଠି ଟୁ କଲେ, ଏଠି ଟୁ କଟିଲେ କେତେ ହେଉଛି? ଏଠି ପୁଣି ଟୁ ରହୁଛି, ଠିକ୍ ଅଛି। ଦୁଇ ଦୁଣେ ଚାରି, ତ କେତେ ରହିଲା ତାହେଲେ? 2 √2 ହେଲା, ଠିକ୍ ଅଛି, ବୁଝିପାରିଲ? ତ ଆଉ ଥରେ ତମମାନଙ୍କ ପାଇଁ ବୁଝିଦିଅ। ଦେଖ, ତ ଉପରେ ରହିଲା କେତେ? ଉପରେ ରହିଲା 12 ବିଭକ୍ତ 3 √2 ରହିଲା, ଠିକ୍ ଅଛି। ତ ଏଠି ସେ 3କୁ 4 ଦ୍ୱାରା କାଟିଦେଲା, ତେଣୁ ଏଠି କେତେ ହେଲା? 4 ବିଭକ୍ତ √2 ରହିଲା ବା √2 ରହିଲା। ତ ଏଠି ଏ ଯେଉଁ 4 ବିଭକ୍ତ √2 ସାଥିରେ ମୁଁ ଆଉ ଗୋଟେ ରୁଟ୍ ଟୁକୁ ଗୁଣିଲି, କାହିଁକି ନା ମୋତେ ଏଇ ରୁଟ୍ ଟୁକୁ କାଟିବା ପାଇଁ ହେଲେ ତା ହାତରେ ଆଉ ଗୋଟେ ରୁଟ୍ ଟୁକୁ ମୋତେ ଗୁଣିବା ପାଇଁ ପଡ଼ିଲା। ଯେହେତୁ ମୁଁ ଏଠି ହରରେ ଗୋଟେ ରୁଟ୍ ଟୁକୁ ଗୁଣିଲି, ତ ଏଠି ମୁଁ ଲବରେ ବି ଗୋଟେ ରୁଟ୍ ଟୁକୁ ଗୁଣିବି। ତ ଇଏ √2 √2 ମିଶିକି 4 ହେଲା, ଏଇ ସରି, √2 √2 ମିଶିକି ଆମର ଏଠି 2 ହେଇଗଲା, ଠିକ୍ ଅଛି, 2 ହେଲା। ଇଏ ରହିଲା 4 √2। ତ ଇଏ 4 √2, ତ ଏଠି ମୁଁ ଦୁଇ ଦୁଣେ ଚାରି, ଆକୁ ଦୁଇରେ କାଟିଦେଲି, ତ ରହିଲା 2 √2 ରହିଲା, ଠିକ୍ ଅଛି। ତ ଇଏ ହେଲା ପ୍ରଥମ ପ୍ରଶ୍ନର ସମାଧାନ ହେଇଗଲା। ତାପରେ ଏଇ ପ୍ରଶ୍ନଟା ଦେଖିପାରୁଥିବ କେମିତି ଦେଇଛି। 125ର ଆମକୁ ଏଠି ଦେଇଛି, ପାୱାର କେତେ ଦେଇଛି ନା -2/3 ଦେଇଛି, ଠିକ୍ ଅଛି। ତ ଦେଖ, ଏଠି ଆମେ କ'ଣ କଲୁ ନା ଆମେ ଯେଉଁ 125କୁ ମୁଁ ଆକୁ 5ରେ ତାକୁ ମୁଁ ପ୍ରକାଶ କଲି, ମାନେ 5କୁ ତିନିଥର ଗୁଣିଲେ କେତେ ହେବ? 125 ହେବ। ତ 5 ଗୁଣନ 5 ଗୁଣନ 5। ଦେଖ, ମୁଁ 125 ବଦଳ ମୁଁ ଡାଇରେକ୍ଟ ଏଟା ଲେଖିଦେଲି। ତାପରେ ତାର ଯେମିତି ତାର ଟୁ the power ଥିଲା କେତେ ନା -2/3 ତାର ପାୱାର ଥିଲା, ତ ସିଏ ତାର ପାୱାର ରହିଲା। ଦେଖ, ତ ଏଠି 125ଟାକୁ ମୁଁ ପ୍ରଥମେ ଲେଖିଲି, 5ଟାକୁ ତିନିଥର ତାକୁ ମୁଁ ଗୁଣିଦେଲି। ତାପରେ ଯେହେତୁ ଏଠି 5ଟା ତିନିଥର ଗୁଣା ହେଇଛି, ତ ତାକୁ ମୁଁ ଏମିତି ଲେଖିପାରିବି। କ'ଣ ଲେଖିପାରିବି ଯେ 5 to the power 3 into -3/2। ଏଠି ତାକୁ ମୁଁ ଲେଖିଦେଲି, ଠିକ୍ ଅଛି। 5 to the power 3। ଏଠି ଯେଉଁ ଏଇ ତିନିଟା ତାହେଲେ ଆସିଲା କେଉଁଠି ନା ଦେଖ, ଏଇ ଯେଉଁ ତିନିଟା ଏଠି ଅଛି 5 ନୁହେଁ କି? ତ ଆମେ ଏଠି ଲେଖିଦେଲେ 5 to the power 3 into ଏଠି ତାର ଆଗରୁ କେତେ ଦେଇଥିଲା ନା -2 ବିଭକ୍ତ 3 ଦେଇଥିଲା। ତ ଏଇ ତିନି ଏଇ ତିନି କଟିଗଲା, ତାହେଲେ ଆଉ କେତେ ରହିଲା ନା 5 ବାଇ -2। ତ ମାଇନସ୍ ଟୁକୁ ଉଠାଇବା ପାଇଁ ଆମେ ଏଠି 1 by 5 to the power 2 କଲୁ। ତ 1 by 5 to the power 2 ମାନେ କେତେ? ପାଞ୍ଚ ପଞ୍ଚା 25 ରହିଲା। ତ ୱାନ୍ ବାଇ କେତେ ହେଲା? 25। ଏହାର ସଠିକ୍ ଉତ୍ତର ହେଇଗଲା, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖ ପ୍ରଶ୍ନ ଦେଇଛି ଆମକୁ ଯେ ଦେଇଛି କ'ଣ? ହଁ, ଦେଖିପାରୁଥିବ ଯେ ଏଇ ପ୍ରଶ୍ନଟାର ଆମକୁ ଏକ୍ଜାମ୍ପଲ୍ ଦେଇଛି 15 ଟୁ the power 4 ଗୁଣନ 15 ଟୁ the power X ସମାନ ହେଉଛି 15 ଟୁ the power 6, ତାହେଲେ ଏକ୍ସର ଭ୍ୟାଲୁଟା କେତେ? ତ ଦେଖ, ତ ସେ ଆମକୁ ଏଇଟା ଲେଖିଦେଇଛି। ଆମକୁ ଯାହା ବି ପ୍ରଶ୍ନ ଦେଲା, ଯେ ପ୍ରଶ୍ନ ଅନୁସାରେ କ'ଣ ଦେଲା ଯେ 15 to the power 4 into 15 to the power x equal to 15 to the power 6 ଆମକୁ ଏଠି ଲେଖିଦେଇଛି। ତାପରେ ଦେଖିବା କ'ଣ ଦେଇଛି। ତାପରେ ଏଠି ଯେଉଁ ଦେଖ, ଏଠି ଆମର ଏଠି 15 ଟୁ the power ଏକ୍ସଟା ଏଠି ରହିଲା, ଠିକ୍ ଅଛି, ଏଠି ରହିଲା ଇଏ। ତାପରେ ଏଠି ଆମର କେତେ ଅଛି ନା 15 to the power x ଏଠି ରହିଲା, ଠିକ୍ ଅଛି। ତ ଏଠି ଯେଉଁ 15 ଟୁ the power 6 ଥିଲା, ଇଏ ବି ତାର ଏପାର ଅଛି, କିନ୍ତୁ ଏପାର ଯେଉଁ 15 ଟୁ the power 4ଟା ଏପାର କ'ଣ ହେଇଥିଲା? ଏପାର ଗୁଣନ ହେଇଥିଲା। ଏପାର କ'ଣ ହେଲା? ଏପାର ଏଠି ହରଣ ହେଲା। ତେଣୁ ସେ ଆମକୁ ସେଇ ଜିନିଷଟା ଦେଇଛି, ଠିକ୍ ଅଛି। ହରଣ କରିଦେଇ ସାରିଲା ପରେ ଯେହେତୁ ଆମର ଏଠି ହରଣ ହେଇଗଲା, ତ ଏଠି କେତେ ବାହାରିଲା ତାହେଲେ? ଏଠି ତାହେଲେ 2 ବାହାରିଲା, ଠିକ୍ ଅଛି। 2 ବାହାରିବ ଏଠି, କାହିଁକି ଏଠି ବାହାରିବ 15 ଟୁ the power, ଏଠି 2 ବାହାରିବ, ଠିକ୍ ଅଛି। ମାନେ ହରଣ ମାନେ ଏଠି ତାର ଏଠି କ'ଣ ହେଇଯିବ? ମାଇନସ୍ ହେଇଗଲା, ଏ 2 ବାହାରିଲା।
ତ ଏଠି କ'ଣ ହେଲା ନା ଏଠି ପୁଣି, ହଁ, ଏଠି ଏକ୍ସ ପୁଣି ରହିଲା। ଏକ୍ସ ରହିଲା ପରେ ଏଇ ଯେଉଁ 15ଟା ପରେ କ'ଣ ହେଇକି ଥିଲା? ଗୁଣନ ହେଇକି ଥିଲା। ଏପାରେ ଗଲା ପୁଣି କ'ଣ ହେଲା? ଏଠି ହରଣ ହେଲା। ତ ଏଠି ଏକ୍ସ ରହିଯିବ। ରହିଲା ପରେ ଏଠି ଯେଉଁ 15 ଟୁ the power ଯେଉଁ ଦେଇଛି, 2 ଦେଇଛି ଏଠି, ବା ଏଠି ଯେଉଁ ଏଇ 15ଟା କ'ଣ ଅଛି ନା ଏଇ 15ଟା ଏଠି ଗୁଣନ ହେଇକି ଅଛି, ଏପାରେ ଗଲାକୁ ହରଣ ହେଲା। ତ ଏଠି ଇଏ 15 15 କଟିଗଲା, ଆଉ ରହିଲା 2 ରହିଲା। ତ ଏଠି ଏକ୍ସ ଟୁ the power 2 ରହିଲା। ଠିକ୍ ଅଛି, ଏକ୍ସର ମାନଟା 2 ରହିଲା। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ବୁଝି ଦେଉଛୁ। ତ ଏଠି ଆମର କଟି, ଏଠି ଆମର ମାଇନାସ୍ ହେଇଗଲା। ଠିକ୍ ଅଛି, ବା ତାକୁ ଆମେ ଯଦି ଭାଗ କଲାକୁ ଆମର କେତେ ବାହାରିଲା? ଆମର ଏଠି ଦେଖ, ଏଠି ହେଉଛି 15ଟା 6 ଅଛି। ଠିକ୍ ଅଛି ନା? ସରି, ଆମର 6ଟା। ୟାର ମାନେଟା ପ୍ରଥମେ କିସ ବୁଝୁଛୁ? 15 ଟୁ the power 6 ଦେଇଛି, ୟାର ମାନେଟା ହେଉଛି 15ଟା 6 ଥର ଗୁଣନ କରାଯାଇଛି। ତ ମୁଁ ଏଠି 6 ଥର ତାକୁ ଗୁଣନ କରିଦେଲି। ଏଠି 15ଟା 4 ଥର ଗୁଣନ କରାଯାଇଛି। ତେଣୁ ଇଏ କଟିଯିବ, ଇଏ କଟିଯିବ, ତାହେଲେ ଆଉ କେତେଟା 15 ରହିବ? ଆଉ ମାତ୍ର 2ଟା 15 ଉପରେ ରହିଯିବ। ତ ତେଣୁ ଆକୁ ଲେଖା ହେଲା 15 ଟୁ the power 2 ଲେଖାଗଲା। ତାପରେ ଏଠି ଦେଖ, ତୁମକୁ ଡାଇରେକ୍ଟ ତୁମକୁ ଦେଇଦେଇଛି ଯେ ଏକ୍ସଟା ବାହାରିଲା 2। ଏକ୍ସଟା 2 କେମିତି ବାହାରିଲା ଦେଖ, ମୁଁ ତୁମକୁ ଆଉ ଥରେ ଲେଖିଦେନି ଯେ ଯେଉଁ ଏଠି ଏକ୍ସଟା ରହିଗଲା, ତ ଏପାର ଅଛି 15 ଟୁ the power 2 ଅଛି। ଏଇ 15ଟା ଏପାର ଆମର କ'ଣ ହେଇଥିଲା? ଏପାର ସେଇଟା ଗୁଣନ ହେଇକି ଥିଲା। ତ ଏପାର ଗଲେ କ'ଣ ହେଲା? ହରଣ ହେଲା। ତେଣୁ ଇଏ 15, ଇଏ 15 ବି କଟିଗଲା। ତେଣୁ ଏକ୍ସର ମାନଟା ଏଠି 2 ବାହାରି ପଡ଼ିଲା। ଠିକ୍ ଅଛି, ବୁଝିପାରିଲ? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ଦେଇଛି ଯେ ଦେଇଛି 2 ଟୁ the power ଏ ସମାନ 64। ଠିକ୍ ଅଛି, ତ 2 ଟୁ the power ଏ ହେଉଛି 64 ଦେଇଛି। ତାହେଲେ ଆମକୁ ମାଗିଛି ଯେ ଦେଖ, ଏଇଟାର ଆମକୁ ସମାଧାନ କରିବାକୁ କହିଛି। ଯଦି ତାହେଲେ ଏଟା ହେବ, ତାହେଲେ 2 to the power a minus 3ର ଉତ୍ତରଟି କେତେ ହେବ ସେ ଆମକୁ କହିଛି। ଦେଖ, ତ ଆମେ ଯେତେବେଳେ ଦେଖ, ଯେତେବେଳେ ଆମର 2 to the power a, ତ ତା ମାନ ହେଉଛି କେତେ ଆମର ବାହାରିଲା? 64 ବାହାରିଲା। ତେଣୁ ସେ ଏଠି କ'ଣ କରିଛି ନା ସିନ୍ସ ଦି ଆମର LHS contains power 2। ହଁ, ତ ଏଠି ଦେଇଦେଇଛି। ତେଣୁ ଆମେ ଏଠି ଦେଖ କ'ଣ ବୁଝିଲେ। ତ ଏଠି 64 ମାନେ କେତେ ନା 2 ଟୁ the power ଆମେ 6 ବି ଲେଖିଦେଇପାରିବା, ନୁହେଁ କି? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତ ଏଠି କ'ଣ ହେଲା? ତ ଏଠି ହେଲା 2 to the power 6 ହେଲା। ତ ତାହା ହେଉଛି 64 ହେଲା। ତ ଏଠି ଏର ମାନଟା ତେଣୁ କ'ଣ ବାହାରିଲା? ଏର ଯେଉଁ ଏ ଦେଇଥିଲା ଯେ 2 to the power a ହେଉଛି 64, ମାନେ ଦୁଇଟାକୁ କେତେ ଥର ମୁଁ ଯଦି ଗୁଣନ କରିମି ତାହେଲେ 64 ବାହାରିବ। ତ ଦୁଇଟାକୁ ମୁଁ 6 ଥର ଗୁଣନ କଲେ ମୋର 64 ବାହାରିଲା। ତ ଏଠି ଏର ମାନ ତାହେଲେ କେତେ ବାହାରିଲା? ଏର ମାନ ବାହାରିଲା 6 ବାହାରିଲା। ଆମକୁ ଏଠି ପଚାରିଥିଲା କେତେ ନା ଆମକୁ ପଚାରିଥିଲା, ଦେଖ ଦେଇଛି ଯେ 2 to the power a minus 3, ତାହେଲେ କେତେ ହେଉଛି ଯେ 2 ଟୁ the power ଏ ହେଉଛି କେତେ? ଏଟା ହେଉଛି 6, 6 ମାଇନସ୍ 3 ଯେ କେତେ ହେଉଛି? 2 ଟୁ the power 3। ଠିକ୍ ଅଛି, ତ ଏଠି ବାହାରିଲା ଉତ୍ତର କେତେ ବାହାରିଲା ଯେ 2 ଟୁ the power 3 ଲେଖିପାର ବା 2 ଦୁଣେ 4 ଦୁଣେ 8 ବି ଲେଖିଦେଲେ ବି ହେବ। ତ ଉତ୍ତର ବାହାରିବ କେତେ? ଉତ୍ତର ବାହାରିବ 8। ଦେଇଦେଇଛି, ଉତ୍ତର ବାହାରିଲା 8। ତ ଆସନ୍ତା କ୍ଲାସ୍ରେ, ମାନେ ପାର୍ଟ 10 କ୍ଲାସ୍ରେ ଆମେ ଆଲୋଚନା କରିବା ସେକେଣ୍ଡ ୟୁନିଟ୍, ଯେଉଁଥିରେ କି ଆମେ ଆମର ବେସିକ୍ କନସେପ୍ଟକୁ ବୁଝିବା ଏବଂ ଡିଫରେଣ୍ଟ ଫର୍ମୁଲା ବୁଝିବା। ଆମର ଯାହା ବି ସବୁ ଦେଇଛି ଏସବୁ profit and loss, percentage, discounts, ବହୁତ ଇଜି ଇଜି ଟପିକ୍ ସବୁ ଅଛି। ପୁରାପୁରି ବେସିକ୍ ଲେଭେଲ୍ ତୁମମାନଙ୍କ ପାଇଁ ବୁଝିବା ପାଇଁ ହେଲ୍ପଫୁଲ୍ ହେବ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।